ପ୍ରତିଦିନ ତୈଳ ଦର ଯେଉଁଭଳି ଭାବେ ବଢ଼ୁଥିଲା, 35 ପଇସା, 15 ପଇସା, 39 ପଇସା, ଏହାରି ଭିତରେ ଯେତେବେଳେ ଆଜି ପୁଣି ଥରେ ପେଟ୍ରୋଲ ରେଟ୍ କମିଛି ଏବଂ ଲିଟର ପିଛା 3 ଟଙ୍କା 11 ପଇସା ଏବଂ ଡିଜେଲ 2 ଟଙ୍କା 91 ପଇସା କମିଛି। ତେଣୁ ନିହାତି ଭାବେ ବର୍ତ୍ତମାନ ଲୋକମାନେ ଏଇ ଯେଉଁ ନୂଆ ରେଟ୍ ରହିଛି, ଏଇ ନୂଆ ରେଟ୍ରେ ବର୍ତ୍ତମାନ ତେଲ ପକାଉଛନ୍ତି। ଆମେ ସିଧାସଳଖ ଜାଣିବା। ସାର୍, କ'ଣ କହିବେ, ତେଲ ରେଟ୍ ଯାହା କମିଲା ତାକୁ ନେଇ କେତେ ଆଶ୍ୱସ୍ତି ଆପଣ ଅଛନ୍ତି?
ନାଇଁ ସାର୍, ତେଲ ରେଟ୍ କମିଛି, କିନ୍ତୁ ଆମେ ବହୁତ ଭଲ ହେଇଛି, କାରଣ ଆମେ ମାର୍କେଟିଂ ଲାଇନ୍ରେ କାମ କରୁଛୁ। କିନ୍ତୁ ଆମକୁ ଯଦି ଦିନକୁ 210, ସରି, 110, 115 ତେଲ ପକେଇକିରି ବୁଲିବୁ ତ କେତେ କିଲୋମିଟର ବୁଲିବୁ? ଦିନକୁ ଆମେ ମିନିମମ୍ 100ରୁ 150 କିଲୋମିଟର ବୁଲୁଛୁ। ଯଦି କମିଛି ବହୁତ ଭଲ ହେଇଛି, ଆହୁରି ଯଦି କମନ୍ତା ବି ଆହୁରି ବହୁତ ଭଲ ହୁଅନ୍ତା।
ନିହାତି ରୂପେ ସ୍ୱସ୍ତିକା, ଶୁଣୁଥିଲେ, ସାଧାରଣ କର୍ମଚାରୀ ଯେଉଁମାନେ ରହନ୍ତି, ଯେଉଁମାନେ ମାର୍କେଟିଂରେ କାମ କରନ୍ତି, ସେମାନେ ଦୈନନ୍ଦିନ ତୈଳକୁ ବ୍ୟବହାର କରନ୍ତି। ତେଣୁ ସେ ରେଟ୍ଟି କମିଲେ ତାଙ୍କର ପକେଟ୍ ଫ୍ରେଣ୍ଡଲି ହେବ, ଏହା ସେମାନେ ଆଶା କରୁଛନ୍ତି। ତେଲ ରେଟ୍ ଯେତିକି କମିଛି, କ'ଣ ଆଶା ରଖୁଛନ୍ତି, ଆହୁରି ଅଧିକ କମିବା ଦରକାର କି?
ଆହୁରି ନିହାତି ଅଧିକ କମିବା ଦରକାର, କାହିଁକିନା ଯେତେବେଳେ 70 ଟଙ୍କା ଥିଲା, ଅବିକା 40 ଟଙ୍କା ବଢ଼ିଛି। 3 ଟଙ୍କା କମିଲେ କିଛି ଲାଭ ନାହିଁ, ତେଣୁକରି ନିହାତି କମିବା ଦରକାର।
ଓକେ, ତେଲ ରେଟ୍ ନିହାତି କମିବା ଦରକାର, ଯେତିକି ବି କମିଛି ଆହୁରି କମିବା ଦରକାର। ଆପଣଙ୍କୁ ଜାଣିବାକୁ ଚାହିଁବି, ତେଲ ରେଟ୍ ଯେଉଁଠି 105 ଉପରେ ଥିଲା, ଏବେ ବର୍ତ୍ତମାନ କମିକି ପାଖାପାଖି 102 ହେଇଛି, କେମିତି ଦେଖୁଛନ୍ତି?
ଟିକେ ଆଉ ଟିକେ କମିଲେ ଭଲ ହୁଅନ୍ତା, ଆଉ ଟିକେ କମିଲେ ଭଲ ହୁଅନ୍ତା। କମିଛି 3 ଟଙ୍କା, ଆଉ ଟିକେ କମିଲେ ଭଲ ହୁଅନ୍ତା। ତ ଯେଉଁ କମିବ, 100 ଉପରେ ଅଛି ତେଲ ଆଉ।
ନିହାତି ରୂପେ ଆପଣ ଦେଖନ୍ତୁ, ସାଧାରଣ ଲୋକଠୁ ଆରମ୍ଭ କରି ଯେଉଁମାନେ ମାର୍କେଟିଂରେ କାମ କରୁଛନ୍ତି କିମ୍ବା ଛୋଟ ଛୋଟ କର୍ମଚାରୀ ଅଛନ୍ତି, ସମସ୍ତେ ନିଜ କର୍ମକ୍ଷେତ୍ରରେ ବାଇକ୍ କୁହନ୍ତୁ କିମ୍ବା ସ୍କୁଟରର ବ୍ୟବହାର କରୁଛନ୍ତି। ତେଣୁ ତୈଳ ରେଟ୍ ନିହାତି କମିବା ଦରକାର। ଏବଂ ଦେଖନ୍ତୁ ସ୍ୱସ୍ତିକା, ମୁଁ ପୁଣି ଥରେ କହିବାକୁ ଚାହିଁବି, ପୂର୍ବରୁ ଅନୁଜ ମଧ୍ୟ ମୋ ସହଯୋଗୀ କହୁଥିଲେ କି ରାଜନୀତି ଏବଂ ରାଜନେତାମାନେ ନିହାତି ରୂପେ ସାଧାରଣ ଲୋକଙ୍କର ତୈଳ ଦର ବୃଦ୍ଧିଲେ କ'ଣ କଷ୍ଟ ହୁଏ ତାହା ସେମାନେ ବୁଝିପାରୁଛନ୍ତି। ଏବଂ ନିକଟ କିଛି ଦିନ ମଧ୍ୟରେ ଯେହେତୁ କେନ୍ଦ୍ର ସରକାର କମାଇବା ପରେ ପୁଣି ରାଜ୍ୟ ସରକାର ତୈଳ ରେଟ୍ ହ୍ରାସ କରିଛନ୍ତି, ତେଣୁ ନିହାତି ରୂପେ ଇଏ ପ୍ରମାଣିତ କରୁଛି କି କେଉଁ ନା କେଉଁଠି ବର୍ତ୍ତମାନ ପେଟ୍ରୋଲ ଡିଜେଲ ଦର ବୃଦ୍ଧି ରାଜନୀତିରେ ଏକ ପ୍ରମୁଖ ମୁଦ୍ଦା ହୋଇ ରହିଛି। ଏବଂ ତାର ଇଫେକ୍ଟ କ'ଣ, ନିକଟରେ କିଛି ପଡ଼ୋଶୀ ରାଜ୍ୟରେ ଆମେ ଉପନିର୍ବାଚନରେ ମଧ୍ୟ ଦେଖିବାକୁ ପାଇଲୁ। ବଡ଼ ବଡ଼ ନେତାମାନେ ମଧ୍ୟ କହିଲେ କି ଦରଦାମ ପ୍ରକୃତରେ ଲୋକଙ୍କୁ ସେମାନଙ୍କ ଉପରେ ଆସ୍ଥା ହରାଉଛି। ତେଣୁ କେଉଁ ନା କେଉଁଠି ପେଟ୍ରୋଲର ଦର ବୃଦ୍ଧି ରାଜନୈତିକ ମୁଦ୍ଦା ସୃଷ୍ଟି କରିଛି। ଏବଂ ଏହାକୁ ନେଇ ଯେତେବେଳେ ରାଜନେତାମାନେ ଲୋକଙ୍କ ସ୍ୱାର୍ଥ ଦୃଷ୍ଟିରୁ ସେମାନଙ୍କର ଶୁଳ୍କ ହ୍ରାସ କରୁଛନ୍ତି ଏବଂ ଯାହା ବର୍ତ୍ତମାନ ତୈଳ ରେଟ୍ ଖସିକି ଯାହା ରହିଛି, ସାଧାରଣ ଲୋକଙ୍କ କହିବା କଥା ଏ ତେଲ ରେଟ୍ ଆହୁରି ଖସିବା ଦରକାର। ତେଣୁ ନିହାତି ଭାବେ ବର୍ତ୍ତମାନ ଆମେ ପେଟ୍ରୋଲ ଟ୍ୟାଙ୍କରେ ଦେଖୁଛୁ, ଯେଉଁମାନେ ବି ପେଟ୍ରୋଲ ପକାଉଛନ୍ତି ସେମାନେ ଯଦିଓ ଏ ତେଲ ରେଟ୍ ଯେତିକି ହ୍ରାସ ପାଇଛି ସେତିକିରେ ବର୍ତ୍ତମାନ ସମୟରେ ସନ୍ତୁଷ୍ଟ ଅଛନ୍ତି, ହେଲେ ସମସ୍ତଙ୍କର କହିବା କଥା କି ତେଲ ରେଟ୍ ଆଉ ଟିକେ ଖସିବା ଦରକାର। ଏବଂ ସାଧାରଣତଃ ସ୍ୱସ୍ତିକା ଦେଖନ୍ତୁ, ଯେତେବେଳେ ତେଲ ଲିଟର ପିଛା 100 ଟଙ୍କା ଛୁଇଁଯାଏ, ସେତେବେଳେ ଲୋକମାନେ ଟିକେ କମ୍ପେୟାର କରନ୍ତି, କାହିଁକିନା ବଜାରରେ ମିଳୁଥିବା ଯେକୌଣସି ଗାଡ଼ି ବର୍ତ୍ତମାନ ପାଖାପାଖି 40, 45, 50 ଏହାରି ଭିତରେ ହିଁ ମାଇଲେଜ ଦେଖାଏ। ତେଣୁ କିଲୋମିଟର ପିଛା ସେମାନେ ହିସାବ କରି ବସନ୍ତି କି ମୋର କେତେ ଟଙ୍କା ଖର୍ଚ୍ଚ ହେଉଛି। ଆଉ ଆପଣ ସକାଳୁ ଯଦି ଉଠିବେ, ଗୋଟେ ଗୃହିଣୀ ତା ପିଲାକୁ ସ୍କୁଲ ଛାଡ଼ିବାକୁ ଯାଉ କିମ୍ବା ମାର୍କେଟରୁ ପରିବା ଆଣିବାକୁ ଯାଉ କିମ୍ବା ଯେକୌଣସି କାମ କରୁ, ତେଲର ବ୍ୟବହାର ହୁଏ, ଗାଡ଼ିର ବ୍ୟବହାର ହୁଏ। ତେଣୁ ଯଦି ସକାଳୁ ଉଠିବା ମାତ୍ରେ ମଣିଷ ତା ପକେଟର ଯାହା ଟଙ୍କା ରହିଛି ତାକୁ ତେଲ ପାଇଁ ଖର୍ଚ୍ଚ କରିବ ଏବଂ ତାହା ତାର ପୁରା ଘର ମାସର ବଜେଟକୁ ବିଗିଡ଼ାଇ ଦେବ, ତେବେ ନିହାତି ଭାବେ ସମସ୍ତେ ଚାହିଁବେ କି ତୈଳ ଦର ହ୍ରାସ ପାଉ। ଏହା ବାଦ ଆଉ ଗୋଟେ କଥା ମଧ୍ୟ କହିବା, ତେଲ ଦର ବୃଦ୍ଧି ପାଇଲେ ସମସ୍ତେ କହନ୍ତି କି ଗାଡ଼ି ଚଲାଇବା ଟିକେ ନିୟନ୍ତ୍ରଣ ହେଲେ, ତାହା ବର୍ତ୍ତମାନ ଆଧୁନିକ ଯୁଗରେ ସମ୍ଭବ ନୁହଁ, କାରଣ ପ୍ରତିଟି କାମରେ ଗାଡ଼ିର ବ୍ୟବହାର ହେଉଛି ଏବଂ ଯେଉଁଠି ତେଲ ରେଟ୍ ବଢ଼ୁଛି, ଯଦି ସେଠି ବିଭିନ୍ନ ପ୍ରକାର ଜିନିଷ ମଧ୍ୟ ଆମ ରାଜ୍ୟକୁ ଆମଦାନୀ ମାନେ ଆମଦାନୀ ରପ୍ତାନୀ ହେଉଛି, ତେବେ ତାର ଦର ବୃଦ୍ଧି ମଧ୍ୟ ସେଇ ସାଧାରଣ ଲୋକକୁ ଦେବାକୁ ପଡ଼ୁଛି। ତେଣୁ ନିହାତି ଏବେ ଯେତେ ଉନ୍ନତିମୂଳକ କାର୍ଯ୍ୟ ଆପଣ କରନ୍ତୁ, ଯଦି ଅତ୍ୟାବଶ୍ୟକ ସାମଗ୍ରୀର ଦର ବୃଦ୍ଧି ହେଲା, ତେବେ ନିହାତି ରୂପେ ଗୋଟେ ହ୍ୟୁଜ୍ ମାସ୍ ପିପୁଲ୍ ଏହାଦ୍ୱାରା ଆଫେକ୍ଟେଡ୍ ହୁଅନ୍ତି। ଏବଂ ଯାହା ପେଟ୍ରୋଲ ଡିଜେଲ ଦର ବୃଦ୍ଧି ଘଟିଲେ ସାଧାରଣ ଲୋକଙ୍କ କହିବା କଥା, କଲେଜ ପଢ଼ୁଆ ପିଲାଠୁ ଆରମ୍ଭ କରି ବୟସ୍କ ଲୋକ ପର୍ଯ୍ୟନ୍ତ ସମସ୍ତଙ୍କ କହିବା କଥା କି ତେଲ ରେଟ୍ ବଢ଼ିବା ଯୋଗୁଁ କେଉଁ ନା କେଉଁଠି ପକେଟକୁ ବାଧୁଛି, କାରଣ ପ୍ରତି ଘରେ ଯଦି ଦୁଇ ତିନିଟି ଗାଡ଼ି ରହିଛି ଏବଂ ସମସ୍ତଙ୍କର ଯଦି ଆମେ ତୈଳ ଖର୍ଚ୍ଚ ହିସାବ କରିବା, ତେବେ ସେପଟେ ମଧ୍ୟ ଘରର ଯେଉଁ ପୁରା ବଜେଟର ଗୋଟେ ବଡ଼ ଅଂଶ ଖର୍ଚ୍ଚ ହେଇଯାଉଛି। ତେଣୁ ନିହାତି ଏବେ ଆଶା କରିପାରିବା, କିଛି ଲୋକଙ୍କ ପ୍ରତିକ୍ରିୟା ମଧ୍ୟ ଏମିତି ରହୁଥିଲା କି ଯେଉଁ ସମୟରେ ପେଟ୍ରୋଲ ଲିଟର 70-80 ଟଙ୍କା ଥିଲା, ସେଇଭଳି ସମୟ ଫେରିବା ଦରକାର। ହେଲେ 70-80 ସେ ସମୟ ଯେ ଆସିବ ତାର କୌଣସି ଗ୍ୟାରେଣ୍ଟି ନାହିଁ। ଏବଂ ଅନେକ ସମୟରେ ଆପଣ ମଧ୍ୟ ଆମେ ମଧ୍ୟ ଦେଖାଉଛୁ କି କେଉଁ ଦେଶରେ ତୈଳ ରେଟ୍ କେତେ ରହିଛି। ତେଣୁ ଭାରତ ଭଳି ଜନବହୁଳ ରାଷ୍ଟ୍ରରେ ଯେତେବେଳେ ତୈଳ ରେଟ୍ ଅଧିକା ହେଇଯାଉଛି, ତେଣୁ ସେଠି ଗୋଟେ ସାଧାରଣ କର୍ମଚାରୀ ଆରମ୍ଭ କରି ଗୋଟେ ଗୃହିଣୀ ହୁଅନ୍ତୁ କିମ୍ବା ଜଣେ କଲେଜ ପଢ଼ା ଯୁବକ ହୁଅନ୍ତୁ, ସମସ୍ତଙ୍କୁ ଏହା ଇଫେକ୍ଟ କରିଛି। ମୁଁ ସିଧାସଳଖ ଜାଣିବି, ତେଲ ରେଟ୍ ଯେତିକି କମିଛି ଇଏ ଠିକ୍ ରହିଛି ନା ଆଉ ଟିକେ କମିବା ଦରକାର?
ଆଉ ଟିକେ କମିବା ଦରକାର, ଆଉ ସେମାନେ ଆଉ 10 କି 5% କମିବା ଦରକାର।
ସାର୍, ତେଲ ରେଟ୍ଟା ସାଙ୍ଗେ ସାଙ୍ଗେ ବଢ଼ିଗଲେ ପେଟ୍ରୋଲ ହଉ କି ଡିଜେଲ ହଉ, ଘରର ଖର୍ଚ୍ଚଟା କାହିଁ ପ୍ରଭାବିତ ହେଇଯାଏ, କାହିଁ ଇଫେକ୍ଟ ପଡ଼େ?
Because all the transporting of materials and goods ସବୁ ତ ଡିପେଣ୍ଡ ଅପନ୍ the oil ନା, ତେଣୁ ଭାବୁଛି।
ଆଉ ଟିକେ କମିବା ଦରକାର। ଯଦିଓ ବର୍ତ୍ତମାନ କମିଛି, ସାମୟିକ ଭାବେ ଆଶ୍ୱସ୍ତି ମିଳୁଛି, ହେଲେ ଲୋକଙ୍କର କହିବା କଥା ଆଉ ଟିକେ ବର୍ତ୍ତମାନ ପେଟ୍ରୋଲ କମିବା ଦରକାର, ଯାହାଦ୍ୱାରା ସାଧାରଣ ଲୋକଙ୍କର ଯେଉଁ ଘରର ଖର୍ଚ୍ଚ ରହିଛି, ଇଏ ଖର୍ଚ୍ଚର ଗୋଟେ ମୂଳ ଅଂଶ, ଗୋଟେ ବଡ଼ ଅଂଶ ପେଟ୍ରୋଲ ଡିଜେଲ ପାଇଁ ଖର୍ଚ୍ଚ ହୁଏ। ଯାହା ମୁଁ କହୁଥିଲି କି ଘରେ ଦୁଇ ତିନିଟି ଗାଡ଼ି ରହୁଛି। ତେଣୁ ଆଶା କରିବା ବର୍ତ୍ତମାନ ସମୟରେ କେନ୍ଦ୍ର ସରକାର, ରାଜ୍ୟ ସରକାର ଶୁଳ୍କ ହ୍ରାସ କଲା ପରେ ପେଟ୍ରୋଲ ଟାଙ୍କିରେ ଯେଉଁ ଡିଜେଲ ମିଟର ରହିଛି, ଯେତିକି ଦାମ ରହିଛି, ବୋଧହୁଏ ସମୟ ଆସିଲେ କିମ୍ବା ଲୋକଙ୍କ ଦାବି ବଢ଼ିଲେ ଏ ଦାମ ଆହୁରି ଖସିପାରେ। ତେବେ ସ୍ୱସ୍ତିକା, ଆମେ ମଧ୍ୟ ଆଲୋଚନା କରୁଛୁ, ପେଟ୍ରୋଲ ଡିଜେଲ ଦାମ ଖସିବା ସହିତ ଏବେ ଚିନ୍ତା ରହିଛି ଗ୍ୟାସ୍ ସିଲିଣ୍ଡର ଦାମ କେତେ ଖସିବ।